ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଶୁଣ welcome କରୁଛି ଆମ ଚ୍ୟାନେଲ୍ ଗୁଡ଼ିଆରାଣୀକୁ। ଏକ୍ସପେକ୍ଟ କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫାଷ୍ଟରୁ ଆପଣ ଇଟିଲି ତରକାରୀ ଦେଖିକି ତ ବୁଝି ଯାଉଥିବେ କେତେ ସଫ୍ଟି ସଫ୍ଟି ଇଟିଲି। ତ ସକାଳୁ ସକାଳୁ ଇଟିଲି ଆଉ ତରକାରୀ, ଆପଣମାନଙ୍କୁ ସ୍ୱାଦିଷ୍ଟ ଇଟିଲି ତରକାରୀ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଦେଖନ୍ତୁ ମୋର ପୁରା ଗେଟଅପ୍। ଆଜି କ'ଣ ଜାଣିଛନ୍ତି? ଆଜି ହେଉଛି ମୋର ହାପି ବାଲା ବାର୍ଥଡେ। ତ ଘରେ ଦେଖନ୍ତୁ, ଲୋକ ଭର୍ତ୍ତି ହେଇନାହାନ୍ତି ଯଦିଓ, ଫିର୍ ବି ଲୋକ ଅଛନ୍ତି। ମିନି ଦେଇ ଏଠି ଇଟିଲି ତରକାରୀ ଚାଲିଛି, ସରିନି, କାରଣ ଗାଁରେ ବଟାବ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ମୁଁ ବି ଟିକେ ବାଣ୍ଟି ଦେଇ ଆସେ। ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ବାଣ୍ଟିକି ଆସେ। ତ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ ନେଉଛି। ତ ଫାଷ୍ଟ ଇଟିଲି, ତରକାରୀ ଆଉ ମିଠା। ଚାଲନ୍ତୁ ଏବେ ବାଣ୍ଟି ଆସେ। ଆଉ ନୂଆ ଡ୍ରେସ୍ ପିନ୍ଧି ତ ଠାକୁରଙ୍କ ଦର୍ଶନ କରିବାର ଥିଲା। ତ ମା ଏବେ ଦେଖିପାରୁଥିବେ ପୂଜା କରୁଛି। ତ ମାଆର ପୂଜା ସରିଲା ପରେ ଆମେ ଯିବା ଠାକୁରାଣୀ ଗାଧୁଆ, କାରଣ ବିଜି ପର୍ସନ୍ ନା। ତ ବିଜି ପର୍ସନଙ୍କର କାମ ସରିଲେ ଆମେ ଯିବୁ ଠାକୁରାଣୀ ଗାଧୋଇବା ପାଇଁ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଗୋଟେ ଚକ୍କର ମାରିକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆର ଭିଡ଼ିଓରେ ଆପଣ ଦେଖିଥିବେ ମନ୍ଦିର ଏତେ କିଛି ହେଇନଥିଲା, ଏଥରକ ପୁରା ନ୍ୟୁ ସେ ପୁରା ସୁନ୍ଦର ହେଇଯାଇଛି ପୁରା। ଚାଲନ୍ତୁ, ମୁଁ ଦେଖାଉଛି, ଆପଣ ଦେଖିକି ବୁଝିଯିବେ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିଦେବେ। ଆଉ ଯଦି ଆପଣଙ୍କୁ ମୋର ସୁନ୍ଦର ସୁନ୍ଦର ଅତି ସୁନ୍ଦର ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ। ତ ମନ୍ଦିର ପୁରା ନ୍ୟୁ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ପୁରା ମାନେ ଟାଇଲ୍ ଫାଇଲ୍ ପଡ଼ିକି ପୁରା ନ୍ୟୁ ହେଇଯାଇଛି, ତଳେ ମାର୍ବଲ ଟାଇଲ୍ ଖରିକା ପଡ଼ିକି। ତ ଦେଖନ୍ତୁ, ଚାଲନ୍ତୁ ଏବେ ଠାକୁର ପୁରା ଦର୍ଶନ ଆପଣଙ୍କ ରହୁଛି। ତ ଏଠି ମା ତାର ଘଣ୍ଟି ବଜାଉଛି ଆଉ ମୁଁ ଭିତରକୁ ଚାଲିଗଲି। ତ ଚାଲନ୍ତୁ, ତାପରେ ଏଠି ଠାକୁରାଣୀ ପାଖରୁ, ହଁ, ଆଉ ଆମର ବାର୍ଥଡେରେ ମେନ୍ ହେଉଛି ଠାକୁରାଣୀ ଗାଧୁଆ, ଯେଉଁଟାକି ମନ୍ଦିର ଦର୍ଶନ ମୁଁ ସବୁଥରକ ଆପଣଙ୍କୁ ଦେଖାଏ। ତ କାରଣ ଠାକୁରଙ୍କ ଉପରେ ଦର୍ଶନ ହେଇଯାଏ ଟିକେ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁରାଣୀ ଘର। ତ କାରଣ ଠାକୁରାଣୀ ଘର ତ ଆର ଭିଡ଼ିଓରେ ଆପଣ ଦେଖିପାରୁଥିବେ ନୂଆ ହେଇଯାଇଥିଲା। ଟିକେ ବୋରିଂ ଲାଗିଲାଣି। ଚାଲନ୍ତୁ ଗୋଟେ କାମ କରିବା, ତ ମାଆକୁ କିଛି କ୍ୱେଶ୍ଚିନ୍ ପଚାରିବା ଯେଉଁଥିରେ କି ଆପଣ ହସି ହସି ଗଡ଼ିବେ। ତ ରେଡ଼ି ହେଇଯାଆନ୍ତୁ।
ମା, ଆଜି କ'ଣ କାର ତୋ ନାତୁଣୀ କିଏ? ସିମରନ ରାଉତ। ଆଉ ଆଜି କ'ଣ ପାଇଁ ମନ୍ଦିରକୁ ଯାଇଛୁ?
ପୂଜା କରିବାକୁ ନାତୁଣୀ ନାଁରେ।
ନା ସେ ଆଜି ରାତି କ'ଣ ହବ? ଆଜି ରାତି କ'ଣ ହବ?
ରାତି ପୁରୀ ହବ, ତରକାରୀ ହବ, କ୍ଷୀରି ହବ। ତମେ ସମସ୍ତେ ଆସିବ, ସମସ୍ତେ ନିମନ୍ତ୍ରଣ କରିବ।
ମା ତ ସମସ୍ତେ ନିମନ୍ତ୍ରଣ କରିଦେଲା। ଆଉ ସକାଳେ କ'ଣ କରିଥିଲୁ?
ସକାଳେ ଇଟିଲି, ତରକାରୀ, ମିଠା।
ତ ଠାକୁରାଣୀ ବୁଲା ତ ହେଇଗଲା। ତ ଚାଲନ୍ତୁ ନନାକୁ ଡାକିବା, ଠାକୁରାଣୀ ଗାଧୁଆ ହବ, ତାପରେ ଆମେ ଘରକୁ ଯିବା, କାରଣ ଘରେ ବି ଆଜି ବହୁତ ସାରା ଦିନରେ କାମ କରିବାର ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ଧୂପ ଦେଖିପାରୁଥିବେ, ଏଠି ହେଉଛନ୍ତି ଚୈତି ମଙ୍ଗଳା। ତ ତାପରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଆଉ ତାପରେ ତ ଦେଖିପାରୁଥିବେ ଠାକୁରାଣୀ ଘର। ମୋ ମା ଭିତରକୁ ଯାଇଛି। ତ ଠାକୁରାଣୀ ଘରର କାରୁକାର୍ଯ୍ୟ ତ ଆପଣ ଦେଖୁଛନ୍ତି ମତେ। ତାପରେ ଏଠି ନନା ଆସିଗଲେଣି ପୂଜା କରିବାକୁ। ତ ଚାଲନ୍ତୁ, ନନା ଗୋଟେ ଏଇ ଭିଡ଼ିଓରେ ନନା ଗୋଟେ କଥା କହିଛନ୍ତି ଯେଉଁଥିରେ କି ଆପଣମାନେ ହସିବେ। ତ ଦେଖନ୍ତୁ, ମୁଁ ହସି ହସି ଗଡ଼ିଗଲିଣି। ତ ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ଆପଣମାନେ ଟିକେ ଜେଜେଙ୍କର ପୂଜା ଦେଖିଦିଅନ୍ତୁ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ସେ ମଜାଦାର କଥାଟା କ'ଣ। ଓକେ। ମନ୍ଦିରକୁ ଆସି ଚନ୍ଦନ ନ ଲଗେଇଲେ ମନ୍ଦିରକୁ ଆସିଲା ଭଳିଆ ଲାଗିବ କହିଲେ ଟିକେ? ତ ମୁଁ ତ ଚନ୍ଦନ ଲଗେଇଦେଲି, ମୋତେ ନନା ଲଗେଇଦେଲେ। ତ ଚାଲନ୍ତୁ, ମୁଁ ବି ଟିକେ ନନା ହେଇକି ମାଆକୁ ଚନ୍ଦନଟା ଲେପ ମାରିଦିଏ। ତ ତାପରେ ଦେଖନ୍ତୁ, ଏଠି ଲିଜା ଆସିଗଲାଣି।
ନନା ତାପରେ ଆସିଗଲେ ଜଗନ୍ନାଥଙ୍କ ଘରେ, ମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବାକୁ। ତ ତାପରେ ଏବେ ଠାକୁରାଣୀ ଗାଧୁଆ ହେବ। ତ ନନା ଆସିସାରିଲେଣି। ତ ଚାଲନ୍ତୁ, ଏବେ ଠାକୁରାଣୀ ଗାଧୁଆ ମୁଁ ଆପଣଙ୍କୁ ଦେଖାଉଛି। ସୋ ଦେଖିପାରୁଥିବେ ଆପଣମାନେ।
ମୋ ଫଟୋ ଟିକେ ଉଠେଇ ଦିଅନି।
ହେଇଆ ଉଠଉଛି।
ଉଠଉଛି, ହଉ ହଉ ହଉ।
ତ ଶୁଣିଲେ ତ ମଜାଦାର କଥା, ଏତେ ମଜା ନଥିଲା, ଫିର୍ ବି ମୋ ପାଇଁ ତ ମଜା ଟିକେ ତ ଥିଲା।
ତୋର ଜନ୍ମଦିନ, ତୋର ଜନ୍ମଦିନ।
ତ ମନ୍ଦିର ବୁଲା ସହିତ ଆମର ସରିଗଲା ବାର୍ଥଡେ ଭିଡ଼ିଓର ପାର୍ଟ 1। ତ ବାର୍ଥଡେ ଭିଡ଼ିଓର ପାର୍ଟ 2 ଦେଖିବାର ଅଛି ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବିଲକୁଲ ଭୁଲିବେନି। Bye bye, take care, love you all, Jay Jagannath.